ହବ।
ଚାଲ ଚାଲ।
ବାପା, ତେଣୁ ବାପାରେ କଣ କଲେ, କଣ କଲେ ରେ ଧନ?
ବୋଲ। କଣ କଲେ?
ଆଜି ଆଜ୍ଞା ସମ୍ବର୍ଦ୍ଧନ କଲେ।
ଏ
କହିଲେ ପର୍ବତ କୂଳରେ କିଏ?
କାହାକୁ ଦବା?
ନା ପର୍ବତ କୂଳରେ ବଡ ହଉଛନ୍ତି କିଏ? ହିମାଳୟ।
ହଁ।
ହିମାଳୟ କେମିତି ବଡ?
ଏ।
କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଲେ, ଅସ୍ତି ତାରାଶ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମେ ନଗାଧିରାଜ ପୂର୍ବ ପର୍ବତୟ ନିଧିବଗାହ ସ୍ଥିତ ପୃଥିବା ଇବା ମାନଦଣ୍ଡ।
ହଁ ହଁ। ହଁ। ହେ ହେ ହେ।
କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଲେ, ପୃଥିବୀର ମାନଦଣ୍ଡ ଆଜ୍ଞା ହଉଛି ହିମାଳୟ।
ହଁ ହଁ। ହିମାଳୟ, ହିମାଳୟ ବଡ।
ସେ ତ ବଡ, ତାଙ୍କୁ ଦିଅ।
ହଁ ହଁ।
ଯେତେବେଳେ ଦେବତାଙ୍କ ଗୁରୁ ବୃହସ୍ପତି ଆଜ୍ଞା ସମ୍ବର୍ଦ୍ଧନ କଲେ, ଆରେ ଗୋଟେ ପର୍ବତ ଉଠିଲା, ଯାହା ନାଁ ହଉଛି ବିନ୍ଧ୍ୟ।
ହଁ। ଏଇ। ହଁ। ଏ ହେ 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 ହେ। ବିନ୍ଧ୍ୟ, ବିନ୍ଧ୍ୟ।
ଏ ଦେବତା ମାନେ, ଅନ୍ୟାୟ କରୁଛ, କାହାକୁ ଦଉଛ ପର୍ବତ ଭିତରେ? କିଏ? ନା ହିମାଳୟ।
ହଁ ହଁ।
ନା ହିମାଳୟକୁ ମୋଠୁ ବଡ?
ହଁ।
ରେ ମୋଠୁ ବଡ ତୁ?
ହଁ, ବଡ ବଡ ବଡ।
ମୋଠୁ ତୁ ବଡ?
ବଡ।
ହିମାଳୟ କହିଲା ତୋଠୁ ମୁଁ ବଡ।
ଏ ବିନ୍ଧ୍ୟ କହିଲା।
ଏ ବିନ୍ଧ୍ୟ କହିଲା ତୁ କେମିତିକା ମୋଠୁ ବଡ?
ହଁ, ବିନ୍ଧ୍ୟଠୁ ବଡ। ଉଚ୍ଚରେ ବଡ।
ଉଚ୍ଚରେ ବଡ।
ଆହା ହେଲା।
ଆଜ୍ଞା ଉଚ୍ଚରେ ବଡ।
ହଁ ହଁ ହଁ।
ଆରେ ଆପଣ ମାନେ ତ ଜ୍ଞାନୀ।
ହେଲା।
ଯିଏ ଆଜ୍ଞା ଉଚ୍ଚକୁ ଉଠିକି ଯାଏ ସେ ଲୋକଟି ବଡ ନା ଯିଏ ତଳକୁ ଯାଉଛି ସିଏ ବଡ?
ହେଲା। ଏ। ହଁ ହଁ, ଯିଏ ଉପରକୁ ଉଠେ ବଡ।
କିଏ ବଡ?
ଉପରକୁ ଉଠିବା ଲୋକ ବଡ।
ଆରେ ଏଇ ନ୍ୟାୟରେ ଯଦୁମଣି କହିଲେ।
ହୁଁ। କଣ କହିଲେ?
ଯଦୁମଣି କଣ କହିଲେ ବାପା?
କଣ କହିଲେ?
କହିଲେ ନିକିତି ତଉଲ ସାନ ବଡକୁ,
ନିକିତି ଚାଉଲ ସାନ ବଡକୁ,
ଇଏ ନିକିତି ତଉଲ ସାନ ବଡକୁ,
ନିକିତି ଚାଉଲ ସାନ ବଡକୁ,
ଭାରି ହୁଏ ଯିଏ ଯାଏ ତଳକୁ,
ଭାରି ହୁଏ ଯିଏ ଯାଏ ତଳକୁ।
ଆଜ୍ଞା ଆଜ୍ଞା ରହ ରହ।
ହଁ ହଁ।
ଆପଣ ମାନେ ନିକିତିରେ ଯୋଡ଼ିଏ ପଲ୍ଲା ଅଛି।
ହେଲା।
ଆଜ୍ଞା ନିକିତିରେ ଯୋଡ଼ିଏ ପଲ୍ଲା ଅଛି, ପଲ୍ଲାରେ ଆପଣ ମାନେ ଓଜନ କରିବେ। ନିକିତିରେ ଆଜ୍ଞା ଓଜନ କରିବେ। ଯିଏ ଓଜନ, ଯିଏ ଗରୁ, ସେ ତଳକୁ ଯିବ ନା ଆଉ। ଆରେ ମୁଁ ହଉଛି ବିନ୍ଧ୍ୟ, ତୁ ମୋଠୁ ଉଚ୍ଚରେ ବଡ ହେଲେ ହେଁ ଯେତିକି ଉଚ୍ଚରେ ବଢିକି ଯାଇଛୁ ସାତ ସେତିକି ତଳକୁ ମୁଁ ବିନ୍ଧିକି ଯାଇଛି, ମୁଁ ହଉଛି ବଡ। ଏ ବିନ୍ଧ୍ୟ କହିଲା ମୁଁ ବଡ, ହିମାଳୟ କହିଲା ମୁଁ ବଡ, ବିନ୍ଧ୍ୟ କହିଲା ମୁଁ ବଡ, ହିମାଳୟ କହିଲା ମୁଁ ବଡ। ରାଗିଗଲା ହିମାଳୟ, କହିଲା ଯୁକ୍ତି କରୁଛୁ, ମୁଁ କେମିତି ବଡ? ଆପଣମାନଙ୍କର ଛନ୍ଦ କବି, ଛନ୍ଦ କବିତା, ପୁରୁଣା ସାହିତ୍ୟ ବହି ଆପଣମାନଙ୍କର ବାବା ମାନେ ଯେତେବେଳେ ପାଠ ପଢୁଥିଲେ ମନେ ଥିବ, ଆଉ ତ ସବୁ ସାହିତ୍ୟ ବଦଳିଗଲାଣି। ଛନ୍ଦ କବି ଛନ୍ଦ କବିତା, ରାଧାମୋହନ ଗଡ଼ନାୟକଙ୍କ ଲେଖା। ହିମାଳୟ କହିଲା, ଅନେକ କାଳର ହିମାଳୟ ମୁହି, ଅନେକ କାଳର ହିମାଳୟ ମୁହି, କୁଳ ପୁରୁଷ ମୁଁ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ,
ପୁରୁଷ ହିମାଚଳ, ପୁରୁଷ ହିମାଚଳ।
ଅନେକ କାଳର ହିମାଳୟ ମୁହି, କୁଳ ପୁରୁଷ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ। ଅନେକ କାଳର ହିମାଳୟ ମୁହି ସମୁ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ। କହିଲା ଦୁଇ ପାର୍ଶ୍ୱେ ଦୁଇ ପାରାବାର ଚନ୍ତି, ଦେହକୁ ଜଗିଣ କାମ କର,
ଦେହକୁ ବୁଝେଣ କାମ ତାର।
ଅନେକ କାଳର ହିମାଳୟ ମୁହି, କୁଳ ପୁରୁଷ ମୁଁ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ। ଏକ ଛନ୍ଦ କବି ଛନ୍ଦ କବିତା, ରାଧାମୋହନ ଗଡ଼ନାୟକ। ଅନେକ କାଳର ହିମାଳୟ, ପ୍ରତିଷ୍ଠିତ ହିମାଳୟ, କ୍ଷୀର ଦିଏ ନୀଳ ନଳସ୍ଥଳ, ମୁଁ ବଡ଼। ଏ ଦେବତା ମାନେ କହିଲେ କାହିଁ ଯୁକ୍ତି କରୁଛୁ ବିନ୍ଧ୍ୟ, ଯଦି ଏ ଗୁଣରେ ସିଏ ବଡ଼ ନୁହଁ, ଦେଖ ଏ ହିମାଳୟ ଗୋଟିଏ କନ୍ୟା ଜାତ କରିଛି ପାର୍ବତୀ, ପର୍ବତରୁ ଜାତ ହିମାଳୟ ଝିଅ, ତାକୁ ଯୌବନ ଯୁକ୍ତା କରି ଦେବଦେବ ମହାଦେବଙ୍କୁ ଦାନ କରିଥିବା ବେଳେ ଶିବଙ୍କ ଶ୍ୱଶୁର ହିସାବରେ ଆମେ ସମଗ୍ର ଦେବତା ମାନେ ତାଙ୍କୁ ମୁଣ୍ଡିଆ ମାରୁ,
ଆହା। ହେଇ। ବଡ କରି ହେଲା। ହେଇ। ହେଲା। ହିମାଳୟକୁ ପ୍ରଣାମ କରନ୍ତି।
ତେଣୁ ହିମାଳୟ ବଡ଼।
ହଁ ହେଲା।
ହସିଲା କିଏ ସେ ହିମାଳୟ।
ଆହା।
କହିଲା ଆରେ ଶୁଣିଲୁ?
ଶୁଣିଲୁ?
ତୋ କୋଳରେ ପୁତ୍ର ନାହିଁ କି ପୌତ୍ରୀ ନାହିଁ ରେ।
ଖୁଣ୍ଟା ବାନ୍ଧୁଟା।
କଣ କହିଲା ହିମାଳୟ?
ଆହା।
ଆଜ୍ଞା।
ହେଲା।
ସବୁ ଗାୟକ ମାନେ ଟୀକା ଗୋବିନ୍ଦ ଚନ୍ଦ୍ରରୁ ଗାଆନ୍ତି।
ହେ। ହେଲା।
କିନ୍ତୁ ମୁଁ ସେଥିରୁ ଗାଉନି।
ନାଇଁ।
କଣ ଗାଆନ୍ତି ନା, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ଯେ ଡାଳ ଧରେଇ ସେ ଡାଳ ଛିଡି ପଡେ।
ହଁ ହଁ ହଁ।
ମୁଁ ସେଥିରୁ ଗାଉନି ଆଜ୍ଞା।
ନାଇଁ।
ମୁଁ ଆପଣମାନଙ୍କର ପୀତାମ୍ବର ଦାସଙ୍କର ନୃସିଂହ ପୁରାଣରୁ ଗୋଟେ ପଦ ଗାଉଛି।
ଗାଉନା, ଗା।
ପୁରାଣ ହଉଛି ନୃସିଂହ ପୁରାଣ।
ଗାଅ ଗାଅ।
କଣ କହିଲେ?
କଣ?
କହିଲେ, ଅପୁତ୍ରିକ ଜନ ଯେଉଁ ଭୂମିରେ ବସଇରେ, ବିନ୍ଧ୍ୟ ଭୂମିରେ ବସଇ, ସପତ ଆଙ୍ଗୁଳ ସେ ଏ ଭୂମି ଅଶୁଦ୍ଧ
ବୋଲାଇ, ଅଶୁଦ୍ଧ ବୋଲାଇ ବୋଲାଇ, ଅଶୁଦ୍ଧ ବୋଲାଇ, ଅଶୁଦ୍ଧ ବୋଲାଏ, ସପତ ଆଙ୍ଗୁଳ ଭୂମି ଅଶୁଦ୍ଧ ବୋଲାଏ।
ଆହା, ସପତ ଆଙ୍ଗୁଳ ଭୂମି। ଆଜ୍ଞା, ବହି ହଉଛି ନୃସିଂହ ପୁରାଣ, ଲେଖକ ହେଲେ ପୀତାମ୍ବର ଦାସ।
ହେ ହେ। ହଁ ହଁ।
ଅପୁତ୍ରିକ ଜନତା ଯେଉଁ ଭୂମିରେ ବସେ, ସପତାଙ୍ଗୁଳ ସେ ଭୂମି ଅଶୁଦ୍ଧ ବୋଲାଏ।
ହେ। ହଁ। ଆ।
ତୁ ଅପୁତ୍ରିକଟା।
ଏ।
ହିମାଳୟର ଏ ବାଣୀ ଶୁଣିବା ମାତ୍ରେ ସମସ୍ତ ଦେବତା ମାନେ ତାଳି ମାରିଦେଲେ ରେ।
ବିନ୍ଧ୍ୟ ଅପମାନ ହେଲା।
ଯାହା କହୁଛି ହିମାଳୟ ଠିକ।
ଏ ହେ, କହୁଛି ବଡ।
କହିଲା ବଡ।
ସରମ ଲାଗୁନି, କହୁଛି ବଡ।
ଅସମ୍ମାନ ପାଇଁ ବିନ୍ଧ୍ୟ ଗଲା।
ବିନ୍ଧ୍ୟ ଆହା, ଅପମାନ ପାଇଁ ବୁଲି ଚାଲିଲା।
ଚିନ୍ତା କଲା କାହାକୁ ଡାକିବି।
ଏ ହେ ହେ।
ନିକାଞ୍ଚନ ଅରଣ୍ୟରେ ଯୋଗ ମାୟାଙ୍କୁ ଡାକିଲା।
ତପସ୍ୟା କଲା, ତପସ୍ୟା କଲା।
କେମିତି ଡାକିଲା? ବହି ହଉଛି ସତସତୀ ଚଣ୍ଡୀ, ଲେଖକ ହେଲେ ମାର୍କଣ୍ଡ ଋଷି।
ହେଲା। ହଁ ହଁ ହଁ।
କହିଲେ, ଯା ଚଣ୍ଡୀ ମଧୁ କୈଠ ଦତ୍ୟ ଦଳିନୀ, ଯା ମହିଷ ମଳିନୀ, ଯାଦମଙ୍କ ଚଣ୍ଡ ମୁଣ୍ଡ ମର୍ଦିନୀ, ଯା ରକ୍ତ ବୀଜା
ବିଜାସିନୀ
ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ସଂହିତା ମୃତ୍ୟୁ ମା ପାତୁ ବିଶେଶ୍ୱରୀ।
ତଳିନୀ ପରା ଗୀତା ବିଶେଶ୍ୱରୀ।
ଯୋଉ ସତସତୀ ଚଣ୍ଡୀ ଆଜ୍ଞା, ଆପଣ ମାନେ ମାର୍କଣ୍ଡ ଋଷିଙ୍କ ଲେଖା, ସେ ଚଣ୍ଡୀରୁ ଯଦି ଗୋଟେ ପଦ ଡାକିଦେବେ, ମା ପରା ରୁଦ୍ରଚଣ୍ଡୀ ଆସନ ଛାଡିକି ଆସିବ।
ହଁ ହଁ ହଁ। ହେଲା। ଦୌଡ଼ିକି ପଳେଇ ଆସିବ।
କେମିତି ଲେଖା ହେଇଛି? ଚମ୍ ଚମ୍ ଚନ୍ଦ୍ରହାସା ଚକିତ ଚାହୁସା ଚାଚରା ଶୁଭ୍ରକେଶା, ଜମ୍ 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 ଜଗତ ମାତା ଜଗତ ଜନହିତା ଯୋଗିନୀ
ପ୍ରକେଶ ଯୋଗରୂପା।
ଡମ୍ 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 ଡାଙ୍କିନୀ ଡମ୍ବରୁ କର ଧରା, ଡାକ ହାକା ପ୍ରଭାକା, ରମ୍ ରମ୍ ରକ୍ତବର୍ଣ୍ଣା ରୁଧିର ମଣିମୟା, ପାତୁ ମମ୍ମା ଦେବୀ ଦୁର୍ଗେ।
ଆହା। ପ୍ରଭାକା। ଆହା। ଦୁର୍ଗେ ହେଇ।
ଶୁଦ୍ଧପୁତ ଭାବରେ ଡାକିଲା।
ଆହା।
ଗୋଟେ ଓଡ଼ିଆ ପଦ ଆଗେ ଆଣୁଛି।
ହେଲା।
ନୟାଗଡ଼ ଜିଲ୍ଲାର କବି, ନୟାଗଡ଼ ବଡ଼ଦେଶ ହରିପୁରରେ ଯାହାଙ୍କର ନିବାସ, ବାରିକହରର ପୁଅ, ନାଁଟି ହଉଛି ଅର୍ଜୁନ ଚରଣ ବାରିକ।
ହଁ ହଁ ହଁ। ହେଲା। ଆହା। ହେ ହେ ହେ।
ସେ ଆଉ ବାରିକ ହେଇକି ନାହାନ୍ତି ରେ, ଏବେ ଶାନ୍ତ।
ଆଉ କଣ ହେଲେ କି? ଆହା, ସବୁ ବାରିକ ତ ଶାନ୍ତ ହେଲେ, ସିଏ କଣ ଶାନ୍ତ ହେଲେ ଖରାପ ହେଲା କଣ?
ଶୁଣ, ଯୋଉ ଅର୍ଜୁନ ବାରିକ ମୃତ୍ୟୁବରଣ କଲେ, ଉତ୍କଳ ସାହିତ୍ୟ ଏକାଡେମୀ ତରଫରୁ ଯାହାଙ୍କର ମୂର୍ତ୍ତି ଆମେ ସ୍ଥାପନ କରି ଫୁଲମାଳ ପକେଇକି ମୁଣ୍ଡିଆ ମାରିକି ପୂଜା କରିବା, ସେ ହେଲେ ଅର୍ଜୁନ ବାରିକ।
ଏ। ହେ। ଆହା। ହେ। ଆହା। ହେଲା। ଡାକିଲେ ଡାକିଲେ।
ଅନୁପ୍ରାସ ଚ।
ଚ ଚ।
କହିଲେ ଚନ୍ଦ୍ରଭୂଷଣ ବାମା
ଆ।
ଚଣ୍ଡିକା ନଗଜେ ମା ଚନ୍ଦ୍ରଭୂଷଣ
ଚଣ୍ଡୀ ଭୂଷଣ ବାମା ଚଣ୍ଡିକା ନଗଜେ ମା
ବାମା ଆହା ଚତୁର ମାର
ଭଜନାନୀ ମା ଗଜନାନୀ ମା ଗଜନାନୀ ମା ଚତୁର ମାର
ମା ଗଜ ମା ଏ ମା ଚତୁର ଓ ମା ଆବିର୍ଭାବ ହେଇଗଲା।
ଏ ହେ ହେ।
କାହିଁ ଡାକିଲୁ ରେ ବିନ୍ଧ୍ୟ?
ବିନ୍ଧ୍ୟ, କାହିଁକି ମତେ ସ୍ମରଣ କଲୁ?
କହିଲେ, ହେ ମା, ଯଦି ଆବିର୍ଭାବ ହେଇଛୁ, ମୋ କୋଳରେ ଗୋଟିଏ କନ୍ୟା ସନ୍ତାନ ଦେ।
ଆହା। ଏ ହେ ହେ।
କହିଲେ, ଆରେ ସବୁବେଳେ ସମସ୍ତ ପୁଅ ମାଗିଲା, ତୁ କଣ ଝିଅ ମାଗିଲାଣୁ?
ଏ ମୋର ଝିଅ ଦରକାର ଅଛି।
କହିଲେ, ମତେ କନ୍ୟାଟିଏ ଦରକାର।
ଆହା।
ଅଙ୍ଗରୁ ମା ମଳି ଜାତ କଲେ।
ହେଲା।
ମଳିକି ଆଜ୍ଞା କଣ କଲେ?
ହେଲା।
ତିନି ଭାଗ କଲେ। ତିନି ଭାଗରୁ ବାପା ତିନିଟା କନ୍ୟା ଜାତ କରିଦେଲେ।
ଏ।
ସନ୍ଧିନୀ ଶକ୍ତିରୁ ଗୋଟିଏ କନ୍ୟା।
ଆହା।
ଭାଗବତ ବାବୁ ଉତ୍ସାହିତ ପାଇଁ।
ହେଲା।